ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବାଲିପାଟଣା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ହାଇସ୍କୁଲ ପୁବାଗଡ଼ର ବରିଷ୍ଠ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ତିଆଡ଼ିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଆଖପାଖ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପ୍ରିୟ ସୁର ସାର୍ଙ୍କୁ ଉପଢୌକନ ସହ ଉପହାର ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିରେ ଗୁଆପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କୁନି ସେନାପତି, କୁରଞ୍ଜିପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଜୟ କୁମାର ବେହେରା, ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦତ୍ତ ଓ ସମସ୍ତ ସଭ୍ୟ, ବହୁ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀ, ବାଲିପାଟଣା ବ୍ଲକର OSSTA ସଭାପତି ନରହରି ବେହେରା, ଉପସଭାପତି ସତ୍ୟଭାମା ଦାସ ଉପସ୍ଥିତ ରହି ବିଦାୟୀ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ଆଚାର୍ଯ୍ୟ ଓ ସହକାରୀ ଶିକ୍ଷକମାନେ ଶ୍ରୀଯୁକ୍ତ ତିଆଡ଼ିଙ୍କର ନିରାମୟ ଜୀବନ କାମନା କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ।
ସାର୍, ଚାକିରି ଜୀବନ ସରିବା ପରେ ଆଜିଠୁ ଗୋଟେ ନୂଆ ଜୀବନ ଆରମ୍ଭ ହେଇଛି, କଣ କହିବେ ସେ ବିଷୟରେ?
ଶିକ୍ଷକର ଅବସର ମାନେ ରିଟାୟାର୍ଡ ନଥାଏ, ତାର ଗୋଟେ ସେ ସେବା ରହିତ ହୁଏ। ତେଣୁ ମୁଁ ଭାବୁଛି ଏଇ ଯୋଉ ଶିକ୍ଷାଦାନ, ଏଇଟା ଗୋଟେ ଜୀବନ ଆଜୀବନ ପ୍ରକ୍ରିୟା। ଯେପର୍ଯ୍ୟନ୍ତ ମୋ ଶରୀର ଆକ୍ଟିଭ ଥିବ, ମୁଁ ଏଇ ଶିକ୍ଷାଦାନ ମଧ୍ୟ କରିଚାଲୁଥିବି। ଆଜି ମୁଁ ସବୁ ପିଲାମାନଙ୍କ ଗହଣରେ ଥିଲି। ଆଜି ଗୋଟେ ଆନୁଷ୍ଠାନିକ ଭାବରେ ସରକାରଙ୍କ ନିୟମ ଅନୁଯାୟୀ ମୁଁ ସେବା ରହିତ ହେଉଛି। କିନ୍ତୁ ମୋର ଏଇ ଯୋଉ ପିଲାମାନଙ୍କ ପ୍ରତି ଅଶେଷ ଦୁର୍ବଳତା, ଗୋଟେ ସ୍ନେହ ଶ୍ରଦ୍ଧା ଏବଂ ସେ କେମିତି ଭଲ ମଣିଷ ହେବେ ଏବଂ ଗୋଟେ ଭଲ ସିଟିଜେନ ହେଇପାରିବେ, ଏ ଦେଶର ଦଶର ଉପକାର କରିପାରିବେ, ଏଇଟା ମୋର ଥିଲା, ଅଛି ଏବଂ ଏଇଟା ରହିବ ମୋର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ। ତେଣୁ ମୁଁ କାହିଁ ଭାବୁନି ଯେ ମୁଁ ପିଲାମାନଙ୍କ ପାଖରୁ ପଳେଇଲି। ପିଲାମାନେ ମୋର ଥିଲେ, ଜୀବନ ଥିଲେ, ଏବେ ବି ଅଛନ୍ତି ଏବଂ ସେଇମାନେ ମୋର ସବୁଠାରୁ ବଡ଼ ପୁରସ୍କାର। ସେବା ରହିତ ଖାଲି ହେଇଛି ଆନୁଷ୍ଠାନିକ ଭାବରେ ସରକାରୀ ନିୟମ ଅନୁସାରେ, କିନ୍ତୁ ଗୋଟେ ଶିକ୍ଷକର ଶିକ୍ଷାଦାନ ଜୀବନ ବ୍ୟାପୀ, ସେ କେବେ ରହିତ ବା ତାର ରିଟାୟାର୍ଡନେସ୍ ନାହିଁ। ତେଣୁ ଆମର ତ ଜୀବନ ସାରା ଶିକ୍ଷା ଗୋଟେ ମାନେ ପ୍ରକ୍ରିୟା, ଏଟା କେବେ ହେଲେ ବଦଳିବ ନାହିଁ। ତେଣୁ ମୁଁ ଭାବୁନି ଯେ ମୁଁ ଆଜି ରିଟାୟାର୍ଡ କଲି, ମୁଁ ଆଉ ଗୋଟେ ଲାଇଫକୁ ଗଲି, କିନ୍ତୁ ମୋର ଶିକ୍ଷାଦାନ ପ୍ରକ୍ରିୟା ସେଟା କଣ୍ଟିନ୍ୟୁ ଚାଲିବ।
ଅବସର ପରେ ସାର୍, କଣ ପ୍ଲାନିଂ ରଖିଛନ୍ତି, ଆଗକୁ କଣ କରିବେ?
ପ୍ଲାନିଂ ମୋର ଏଇ ଶିକ୍ଷାଦାନ ବିଷୟରେ ଆଉ କିଛି କେମିତି ଅଧିକା ମୁଁ କରିପାରିବି ଏବଂ ଯେମିତି ଆମ ସମାଜରେ କେମିତି ଆଉ ଟିକେ ମୁଁ ଭଲ ସେବା କରିପାରିବି ବା ଆମର ଯେଉଁମାନେ ସବୁ ଦଳିତ ନିଷ୍ପେଷିତ ଅଛନ୍ତି ଆମ ଗାଁରେ ବା ସାହିରେ, ତାଙ୍କୁ କେମିତି ବୁଝେଇ ପାରିବି, ଯେମିତି ଆହୁରି ଟିକେ ସମସ୍ତଙ୍କର ଉପକାର ଲାଗିପାରିବି, ଏଇ ବିଷୟ ଚିନ୍ତା କରି ମୁଁ ଟିକେ ସମୟ ପାଇଗଲି ଏବଂ ତାରି ମଧ୍ୟରେ ମୋ ପିଲାମାନଙ୍କର ଯେଉଁ ଶିକ୍ଷାଦାନ, ତାକୁ ମଧ୍ୟ କଣ୍ଟିନ୍ୟୁ କରିବି।
ବାଲିପାଟଣା ବ୍ଲକରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।